ଆନ୍ଧ୍ରପ୍ରଦେଶ ତିରୁପତି ମନ୍ଦିରରେ ଦଳାଚକଟା ଘଟଣାରେ ମୃତ୍ୟୁ ସଂଖ୍ୟା 6। ଅନେକ ଆହତଙ୍କୁ ବିଭିନ୍ନ ସ୍ଥାନରେ ଚିକିତ୍ସା। ବୈକୁଣ୍ଠ ଦ୍ୱାର ଦର୍ଶନ ଟିକେଟ୍ କେନ୍ଦ୍ରରେ ଠେଲାପେଲାରୁ ଅଘଟଣ। ଏକାଠି ହୋଇଥିଲେ 4000ରୁ ଅଧିକ ଶ୍ରଦ୍ଧାଳୁ। ଆସନ୍ତା 10ରୁ 19 ଯାଏ ହେବାର ରହିଛି ବୈକୁଣ୍ଠ ଏକାଦଶୀ ଓ ବୈକୁଣ୍ଠ ଦ୍ୱାର ଦର୍ଶନମ କାର୍ଯ୍ୟକ୍ରମ। ସମଲିଙ୍ଗୀ ବିବାହ ମାମଲା ଆଜି ବିଭିନ୍ନ ରିଭ୍ୟୁ ପିଟିସନର ଶୁଣାଣି କରିବେ ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ। 2023 ଅକ୍ଟୋବର ରାୟରେ ସାମ୍ବିଧାନିକ ଅଧିକାର ଦେବାକୁ ଅଗ୍ରାହ୍ୟ କରିଥିଲେ ଖଣ୍ଡପୀଠ। ନବଜୋତ ସିଂ ଜୋହର ଓ ନଲସା ମାମଲାରେ ପୁନଃ ବିଚାର କରିବାକୁ ହୋଇଛି ଆବେଦନ। ସାଟେଲାଇଟ୍ ଡକିଂ ଅଭିଯାନ ପୁଣି ସ୍ଥଗିତ। ଦୁଇ ମିଶନ ସାଟେଲାଇଟ୍ ମଧ୍ୟରେ ଗତିଜନିତ ସମସ୍ୟା ପରେ ଇସ୍ରୋର ନିଷ୍ପତ୍ତି। ଆଜି ହେବାର ଥିଲା ପ୍ରଥମ ଥର ଲାଗି ଡକିଂ। ସେକେଣ୍ଡ ପ୍ରତି 10 ମିଲିମିଟର ଗତିରେ ଚେଜର ସାଟେଲାଇଟ୍ ଟାର୍ଗେଟ ସାଟେଲାଇଟ୍ରେ କରିଥାନ୍ତା ପ୍ରବେଶ। ଫର୍ମୁଲା ଇ ରେସିଂ ସ୍କାମ୍ ମାମଲା ବଢ଼ୁଛି ତେଲେଙ୍ଗାନାର ପୂର୍ବତନ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ପୁଅଙ୍କ ଅଡୁଆ। ଆଜି ଦୁର୍ନୀତି ନିବାରଣ ବ୍ୟୁରୋରେ ହାଜର ହେବେ ଭାରତ ରାଷ୍ଟ୍ର ସମିତି ନେତା କେଟି ରାମାରାଓ। ଆୟୋଜକ ଗ୍ରୀନକୋ ଭିଆର୍ଏସ୍କୁ ଇଲେକ୍ଟ୍ରାଲ ବଣ୍ଡ ଜରିଆରେ 49 କୋଟି ଟଙ୍କା ଦେଇଥିବା ଅଭିଯୋଗ। ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାର ଆଜି ସପ୍ତମ ଦିନ। ମଥୁରା ନଗରୀରୁ ଯିବ ଶ୍ରୀକୃଷ୍ଣ ଏବଂ ବଳରାମଙ୍କୁ ନିମନ୍ତ୍ରଣ। ଆମନ୍ତ୍ରଣ ପତ୍ର ନେଇଯିବେ ଅକ୍ରୁର। ମହାରାଜ କଂସଙ୍କ ନଗର ଭ୍ରମଣ ସୃଷ୍ଟି କରିବ ଦ୍ୱାପର ଯୁଗର ଭାବ। ଗୋପପୁରରେ ଗୋପୀଙ୍କ ଦଧି ବିକାଶ ଅନୁଷ୍ଠିତ ହେବ ରାଧାକୃଷ୍ଣଙ୍କ ନାଚ, କେଳି ଓ ରାକ୍ଷସ ଶଙ୍ଖଚୂଡ଼ ବଧ। ବଢ଼ିଲା ପାରା, ସାମାନ୍ୟ କମିଲା ଶୀତ। ଘନ କୁହୁଡ଼ି କିନ୍ତୁ କରୁଛି କଲବଲ। ଆହୁରି 2 ଦିନ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବା ସମ୍ଭାବନା। ଘନ କୁହୁଡ଼ି ନେଇ 3 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ରାସ୍ତାରେ କମ୍ ରହୁଛି ଦୃଶ୍ୟମାନ କ୍ଷମତା। ଘାଟି ଏବଂ ଦୁର୍ଘଟଣା ପ୍ରବଣ ରାସ୍ତା ଉପରେ ନଜର ରଖିଛି ପରିବହନ ବିଭାଗ।